ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପୁଣି ଥରେ 4 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି 4ରୁ ଶୀତ ଅଧିବେଶନ। ଆପଣମାନଙ୍କର ପୁଣି ଥରେ 4 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହେବ। ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସରକାର ପ୍ରସ୍ତୁତି। ଏହି ଶୀତ ଅଧିବେଶନରେ ସମସ୍ତ ପ୍ରସଙ୍ଗ ଉପରେ ଚର୍ଚ୍ଚା ଉପରେ ସରକାର ପ୍ରସ୍ତୁତ ଅଛନ୍ତି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ସଂସଦର ଶୀତ ଅଧିବେଶନ ଆସନ୍ତା 4 ତାରିଖ ମାନେ ସୋମବାରରୁ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ଆଜି ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଆପଣମାନଙ୍କର 4 ତାରିଖରେ ମାନେ ସୋମବାର ଦିନ ଶୀତ ଅଧିବେଶନ ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କର ଆଜି ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗଣମାଧ୍ୟମକୁ କହିଛନ୍ତି ଯେ ସରକାର ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ବେପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଗଣମାଧ୍ୟମକୁ, ସରକାର ସମସ୍ତ ପ୍ରସଙ୍ଗ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି। ମାନେ ଏଥିରେ ଆପଣଙ୍କର ଅଙ୍ଗନବାଡ଼ି, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀ, ଯେତେ ସାରା ସରକାରୀ କର୍ମଚାରୀ ଅଛି, ଯାହା ସବୁ ଦାବି ଅଛି, ସେମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇପାରେ। ତା ସହିତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏହା ସହିତ ବିରୋଧୀ ଦଳମାନେ ମଧ୍ୟ ଆଲୋଚନା ପାଇଁ ଅନୁକୂଳ ବାତାବରଣ ପ୍ରସ୍ତୁତ କରିବା ପାଇଁ ସେ ଗୁରୁତ୍ୱାରୋପ କରିଛନ୍ତି। ସର୍ବଦଳୀୟ ବୈଠକରେ ଶୀତ ଅଧିବେଶନର ଏଜେଣ୍ଡା ଉପରେ ଚର୍ଚ୍ଚା ହୋଇଥିଲା ଏବଂ ବିରୋଧୀ ଦଳମାନେ ଆପରାଧିକ ଆଇନକୁ ବଦଳାଇବା ସଂକ୍ରାନ୍ତ ତିନୋଟି ବିଲ୍ର ଇଂରାଜୀ ନାମକରଣକୁ ବିରୋଧ କରିଥିଲେ। ତା ସହିତ ଦେଖନ୍ତୁ, ଏହା ସହିତ ଦରଦାମ ବୃଦ୍ଧି, ତଦନ୍ତକାରୀ ସଂସ୍ଥାଗୁଡ଼ିକର ଦୁରୁପଯୋଗ ଏବଂ ମଣିପୁର ପ୍ରସଙ୍ଗ ମଧ୍ୟ ବିରୋଧୀମାନେ ଉଠାଇଥିଲେ। ବିରୋଧୀ ନେତାମାନେ କ'ଣ କରିଥିଲେ? ମଣିପୁର ପ୍ରସଙ୍ଗ ଉପରେ ସେମାନେ ବିରୋଧୀ ନେତାମାନେ ଉଠାଇଥିଲେ। ସେମିତି ଆପଣଙ୍କ ତିନୋଟି ଇଂରାଜୀ ନାମ ଉପରେ ମଧ୍ୟ ବିରୋଧ କରିଥିଲେ। ସେମିତି ଏଠି କ'ଣ ଲେଖାହେଇଛି ଦେଖନ୍ତୁ। ଏ ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଗଠନମୂଳକ ଚର୍ଚ୍ଚା ପାଇଁ ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି। ଯେତେ ସାରା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଗଠନମୂଳକ ଚର୍ଚ୍ଚା ପାଇଁ ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି। ଶୀତ ଅଧିବେଶନରେ 19ଟି ବିଲ୍ ଆଗତ ହେବ ବୋଲି ସଂସଦୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣଙ୍କର ଏହି ଶୀତ ଅଧିବେଶନରେ 19ଟି ବିଲ୍ ଆଗତ ହେବ ବୋଲି ସଂସଦୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଏଠି କ'ଣ ଲେଖା ଦେଖନ୍ତୁ। ସର୍ବଦଳୀୟ ବୈଠକର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ, କଂଗ୍ରେସ ନେତା ଜୟରାମ ରମେଶ, ଗୌରବ ଗୋଗୋଇ, ପ୍ରମୋଦ ତିୱାରୀ, ତୃଣମୂଳ ନେତା ସୁଦୀପ ବନ୍ଦୋପାଧ୍ୟାୟ, ସେମିତି ଏନ୍ସିପି ନେତା ଫୌଜିଆ ଖାନ ପ୍ରମୁଖ ଅଂଶଗ୍ରହଣ କରି ଶୀତ ଅଧିବେଶନ 4ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ଶୀତ ଅଧିବେଶନ 4ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଟିଏମସି ସାଂସଦ ଆହୁରି ମନ୍ତ୍ରୀଙ୍କୁ ଲୋକସଭାରୁ ବହିଷ୍କାର କରିବା ପାଇଁ ସଦାଚାର କମିଟିର ରିପୋର୍ଟ ପ୍ରଥମ ଦିବସରେ ଗୃହ ଉପସ୍ଥାପନ ହେବ ବୋଲି ଜଣାପଡ଼ିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର 4ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୀତ ଅଧିବେଶନ ହେବ। ସେଥିରେ ଆପଣଙ୍କର 19ଟି ବିଲ୍ ଆଗତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିରେ ଆପଣଙ୍କର ଯେତେ ସାରା ସରକାରୀ କର୍ମଚାରୀ ଅଛି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଆପଣଙ୍କ ବିଷୟରେ କୌଣସି ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.